ବାଲେଶ୍ୱରରେ ନିର୍ବାଚନ ପରିବେଶ ଦିନକୁ ଦିନ ଉଷ୍ମ ହୋଇ ଉଠୁଥିବା ବେଳେ ବିଭିନ୍ନ ଦଳ ନିର୍ବାଚନୀ ସଭା କରି ଭୋଟରଙ୍କୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଫାଣ୍ଡିଛକରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ କାଉନସିଲର ସ୍ୱରୂପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ତଥା ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜୀବନ ପ୍ରଦୀପ ଦାସ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା, ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ କାଉନସିଲର ତଥା ବିଜେଡି ନଗର ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର, ମୀନା ମହାନ୍ତି, ଗୌରୀ କୁମାର ରାଉତ ଏବଂ ବ୍ରଜକିଶୋର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ଯୋଜନାଗୁଡ଼ିକ ଉପରେ ସମୀକ୍ଷା କରିଥିଲେ। ସେହି ଅବସରରେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ ପୂର୍ବରୁ ମୋ ଉପରେ ଭରସା ରଖିଥିଲେ ଓ ଆପଣମାନେ ମଧ୍ୟ ମୋତେ ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ମୁଁ ବାଲିଆପାଳରୁ ପାର୍ଲାମେଣ୍ଟରେ ପହଞ୍ଚି ପାରିଥିଲି।
ପୂର୍ବରୁ ମୁଁ ଯେତେବେଳେ ଆପଣମାନଙ୍କ ନିକଟକୁ ଆସେ, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ଏବଂ ଆପଣମାନେ ମୋ ଉପରେ ଭରସା କରିଥିଲେ ଏବଂ ପାର୍ଲାମେଣ୍ଟକୁ ପଠାଇଥିଲେ। ବହୁ ଆଶା ରଖି ଆଶୀର୍ବାଦ କରିଥିଲେ ଏବଂ ଏଇ ମାଟିରୁ ଯାଇ ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱର ଅଞ୍ଚଳର ନାଡ଼ବଣି ଗ୍ରାମରୁ ଯାଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାର ସୌଭାଗ୍ୟ ଆପଣମାନେ ଦେଇଥିଲେ। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ ଏବଂ ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଚେଷ୍ଟା କରିଛୁ ଗତ 5 ବର୍ଷରେ ଯେତେ ଦୂର ସମ୍ଭବ କାମ କରିବା ପାଇଁ। ହୁଏତ ଏ କାମ ଭିତରେ ସବୁ କରିପାରୁନୁ, କାହା ମନରେ ଯଦି କେତେବେଳେ କଷ୍ଟ ଆସିଥାଏ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ପ୍ରଚେଷ୍ଟା କରିଥିଲୁ କାମ କରିବା ପାଇଁ। ଫଳସ୍ୱରୂପ ବାଲେଶ୍ୱର ସହରରେ ରିଙ୍ଗ ରୋଡ଼ ହେଇଛି। ଯିଏ ଗୋଟେ ସ୍ୱପ୍ନ ଥିଲା ଯେ ବାଲେଶ୍ୱରରେ କେବେ ରିଙ୍ଗ ରୋଡ଼ ହେଇପାରିବ, ଖୁଦ୍ ମୁଖ୍ୟମନ୍ତ୍ରୀ ଫେବୃଆରୀ 13 ତାରିଖ ଦିନ ଆସି ରିଙ୍ଗ ରୋଡ଼ର ଶୁଭ ଦେଲେ। ଭାରତ ସ୍ୱାଧୀନତା ହେବାର 65 ବର୍ଷ ଭିତରେ ବାଲେଶ୍ୱର ସହରରେ ଦୁଇଟା ଓଭରବ୍ରିଜ ଥିଲା। ଗୋଟେ ଥିଲା ଆମ ସାମ୍ନାରେ ଅଛି ସମରେନ୍ଦ୍ର କୁଣ୍ଡୁଙ୍କ ସମୟର, ଆଉ ଗୋଟେ ଥିଲା ଗତ ଲୋକସଭା ନିର୍ବାଚନ ମଣ୍ଡଳୀରେ 15th ଲୋକସଭାରେ। ଏବଂ ସୌଭାଗ୍ୟର କଥା, 65 ବର୍ଷରେ ଯେଉଁଠି ଦୁଇଟା ରେଲୱେ ଓଭରବ୍ରିଜ ହେଇଥିଲା, ଗତ 5 ବର୍ଷରେ ଚାରି ଚାରିଟା ରେଲୱେ ଓଭରବ୍ରିଜ ହେଇଛି। ବାଲେଶ୍ୱର ସହରରେ ଦୁଇଟା ଏବଂ ଗ୍ରାମାଞ୍ଚଳରେ ଜଳେଶ୍ୱରରେ ଆଉ ଦୁଇଟା। ଫର୍ଚୁନ୍ ଟାୱାର ଭଳିଆ 37 କୋଟି ଟଙ୍କାରେ ଇଡକୋ ଟାୱାର ହେଇଛି। ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ଖୋଦ୍ ଘୋଷଣା କରିଛନ୍ତି ଯେ ବାଲେଶ୍ୱରକୁ ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ବା ବ୍ୟବସାୟିକ କ୍ୟାପିଟାଲ କରାଯିବ। ବନ୍ଧୁଗଣ, ଭାରତବର୍ଷର ରାଜଧାନୀ ହେଲା ନ୍ୟୁ ଦିଲ୍ଲୀ, କିନ୍ତୁ ବମ୍ବେକୁ କୁହାଯାଏ କମର୍ସିଆଲ କ୍ୟାପିଟାଲ। ସେଇଭଳି ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କିନ୍ତୁ କମର୍ସିଆଲ କ୍ୟାପିଟାଲ ହେଉଛି ବାଲେଶ୍ୱର। ଏଇଥିପାଇଁ କୁହାଯାଇଛି ଯେ ଏଠି ଏକ ବିଶାଳ ବନ୍ଦର 5000 କୋଟି ଟଙ୍କା ଖର୍ଚ୍ଚ କରି 12,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ଭଳିଆ ଏକ ବିଶାଳ ବନ୍ଦର ଶୁଭ ମଧ୍ୟ ଟାଟା କମ୍ପାନୀ ମାଧ୍ୟମରେ ଗତ ମାସ ଫେବୃଆରୀ ମାସ 13 ତାରିଖରେ ଦିଆଯାଇଛି। ଇଏ ବାଲେଶ୍ୱର ବିକାଶକୁ ଆଉ ଗୋଟେ ନୂଆ ସ୍ତରକୁ ନେଇଯିବ, ଏଥିରେ ଆମମାନଙ୍କ ଭିତରେ କାହାରି ସନ୍ଦେହ ନାହିଁ। ଇଏ ଲିଷ୍ଟ ଲମ୍ବା ଲିଷ୍ଟ। ଜୀବନ ବାବୁ ରାସ୍ତା କଥା କହୁଥିଲେ, ରାସ୍ତାଠୁ ଆରମ୍ଭ କରି ଅମୃତ ସହର ପର୍ଯ୍ୟନ୍ତ ବହୁ ଲମ୍ବା ଲିଷ୍ଟ ରହିଛି, ସମୟ ଚାଲିଯିବ। ତେଣୁ ଏ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଅଛି। ଆଜି ଆମେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଉଭୟ ଜୀବନ ବାବୁ ବିଧାନସଭାକୁ ଯିବା ପାଇଁ ଏବଂ ମୁଁ ଲୋକସଭାକୁ ଯିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଇ ଜଣଙ୍କୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ଘୋଷଣା କରିଛନ୍ତି। ତେଣୁ ଆମେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେବେ, ଏ କଥା ପ୍ରାୟତଃ ଓଡ଼ିଶା ସହିତ ଭାରତ ବର୍ଷରେ ଏକ ଜଣାଶୁଣା କଥା ହେଇଗଲାଣି। ତେଣୁ ଆପଣମାନେ ସେଇ ବିଧାୟକକୁ ପଠାନ୍ତୁ ଯିଏକି ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ବସି ବିଜୁ ଜନତା ଦଳର MLA ହିସାବରେ ଆପଣଙ୍କ ପାଖକୁ କାମ ଆଣିପାରିବ। ଏଭଳିଆ ଏକ ଲୋକକୁ ପଠାନ୍ତୁ ନାହିଁ ଯିଏ କଥା କହିବା ତ ଦୂରରେ ଥାଉ, ଦି ଲାଇନର ଓଡ଼ିଆରେ ମଧ୍ୟ ଲେଖିପାରିବ ନାହିଁ, ଇଂଲିଶ ତ ବହୁତ ଦୂର କଥା। ଶ୍ୟାମ ଭାଇ ତାଙ୍କ କଥା କହୁଥିଲେ, ଯାହାଙ୍କର ପରିଚୟ ଚାନ୍ଦାଠୁ ଆରମ୍ଭ କରି ଗୁଣ୍ଡାଗର୍ଦି କରିବା ପର୍ଯ୍ୟନ୍ତ। ତେଣୁ ସେଭଳିଆ ଲୋକଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ, ଏଇ ନିବେଦନ ମୋର ରହିବ। ପୁଣି ଆସିବି ସାଂସଦ କଥା। ସାଂସଦ କଥା ଯେତେ କମ୍ କହିବା ସେତେ ବେଟର। ଜଣେ ସାଂସଦ ପ୍ରାର୍ଥୀ ଆସିଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରୁ, ତାଙ୍କର ବାଲେଶ୍ୱର ସହିତ କେବେ କିଛି ସମ୍ପର୍କ ନଥିଲା। ହଠାତ୍ ଆସିକି ଉଭାନ ହେଲେ, କାରଣ ବାଲେଶ୍ୱର ବିଗତ ଦିନରେ କିଛି ବିଦେଶୀମାନଙ୍କୁ କରିଦେଇଥିଲା ସାଂସଦ। ତେଣୁ ହଠାତ୍ ଆସିଗଲେ, କାଳେ ଏଥର ହେଇଯିବ। ତାଙ୍କ ଆଲୋଚନା କମ୍ କରିବା। ଆଉ ଗୋଟେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟି କଥା। ଆମେ ଦେଖୁଥିଲୁ ମାସେ ଦେଢ଼ ମାସ ପୂର୍ବରୁ ସାରା ସହରରେ ଛାଇଗଲା ନାଲିଆ ବ୍ୟାନର। କ'ଣ ଜଣେ ମ୍ୟାଡାମ ଆସିକି ହଠାତ୍ ଭୁବନେଶ୍ୱରରୁ ଆବିର୍ଭାବ ହେଇଗଲେ, କ'ଣ ହେବେ ନା MP ହେବେ। ତାଙ୍କ ଗୋଟେ କାମ କଲେ ମାସେ ଦେଢ଼ ମାସ ଏତେ ସୁନ୍ଦର ଭାବରେ କଲେ, ସାରା ବାଲେଶ୍ୱରବାସୀ ତାଙ୍କୁ ଧନ୍ୟବାଦ ଦେବାରେ ଲାଗିଲେ। କ'ଣ କଲେ? ସାମ୍ବାଦିକ ଭାଇମାନେ ସାମ୍ନାରେ ଅଛନ୍ତି, ପ୍ରତି 2 ଦିନରେ ସାମ୍ବାଦିକ ସମ୍ମିଳନୀ ଡାକିବେ ଏବଂ ଆର୍ କେ ଜେନାକୁ ଗାଳି ଦେବେ, ଆଉ କିଛି ନାହିଁ, ଭଲ ଭାବରେ ଗାଳି ଦେଲେ। ଦିନେ ମୁଁ ଗୋଟେ ହଠାତ୍ ଭିଡ଼ିଓ ଦେଖିଲା ବେଳକୁ ସାମ୍ବାଦିକ ଭାଇମାନେ ତାଙ୍କୁ ପଚାରିଲେ, ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ଆଉ ଦୁନିଆରେ କିଛି କାମ ନାହିଁ, ଏଇ ଲୋକଟାକୁ ଖାଲି ଗାଳି ଦେଉଛନ୍ତି? ତାପରେ ଆଉ ନା ସାମ୍ବାଦିକ ସମ୍ମିଳନୀ ହେଇଛି ନା ଆଉ ତାଙ୍କର ଦେଖା ମିଳିଛି। ହଠାତ୍ ଦିନେ ଦେଖୁ ଦେଖୁ ରାତିରେ ବ୍ୟାନର ଚେଞ୍ଜ, ଆଉ ସେ ବ୍ୟାନର ନାହିଁ, ମ୍ୟାଡ଼ାମ ଉଭାନ, ବ୍ୟାନର ଉଭାନ, ଆଉ ଜଣେ ଦାଢ଼ି ବାବାଙ୍କର ବ୍ୟାନର ଲାଗିବା ଆରମ୍ଭ ହେଇଗଲା। ଆରେ ଇଏ ଦାଢ଼ି ବାବା ଯାଇଥିଲେ କୁଆଡ଼େ? 2014ରେ ଲଢ଼ିଥିଲେ, ତାପରେ ତ କାହିଁ ତାଙ୍କ ଦେଖା ଦର୍ଶନ ଆମେ ପାଉନଥିଲୁ। ସିଏ ପଳେଇଥିଲେ ନୀଳଗିରି, କହିଲେ ହବନି, ବାଲେଶ୍ୱର ଲୋକସଭାରେ ଆଉ ହବ ନାହିଁ, ନୀଳଗିରି ମୁଁ ଚାଲିଯିବି, ବିଧାନସଭା ଲଢ଼ିବି। ବିଧାନସଭାରେ ସେଠି ଆଉ ଗୋଟେ ବାବୁ ଉଭାନ ହେଇଗଲେ, ଆସିଗଲେ ଖଟୁଆ ବାବୁ, ତାଙ୍କର ଶିଷ୍ୟ ଥିଲେ। ତାଙ୍କ ଶିଷ୍ୟ ଗୁରୁକୁ ପଛକୁ ପକେଇ ଦେଇକି ଆଗେଇ ଗଲେ ଏବଂ ଖଟୁଆ ବାବୁ ବିଧାୟକ ହେବା ପାଇଁ ଲୋକମାନଙ୍କର ପାଖରେ ପହଞ୍ଚିଗଲେ। ସିଏ ଦେଖିଲେ ଆରେ ୟାକୁ ତ ପାରିହେବନି, ତେଣୁ ସେଠୁ ଛାଡ଼ିଦେଲେ। ସେଠୁ ଛାଡ଼ିକି ଆସିଲେ, ବିଧାୟକରେ ହାରିବା ଅପେକ୍ଷା ଏଠି ସାଂସଦ ପ୍ରାର୍ଥୀ ହେଇକି ହାରିବା ଆଉ ଟିକେ ସମ୍ମାନ ବଢ଼ିଯିବ, ସେଇଥିପାଇଁ ଆସିକି ଛିଡ଼ା ହେଇଗଲେ ସାଂସଦ ପ୍ରାର୍ଥୀ ଭାବରେ। ଇଏ ହେଉଛି ସେମାନଙ୍କର କାହାଣୀ। ତେଣୁ ତାଙ୍କ ବିଷୟରେ ଆଲୋଚନା କରିକି ସମୟ ନଷ୍ଟ କରିବା ମୁଁ ଭାବୁଛି ଗୋଟେ ବୁଦ୍ଧିମାନର କାମ ହେବ ନାହିଁ। ମୁଁ ପୁଣି ଥରେ ମୂଳ କଥାକୁ ଦୋହରି ଆସିବି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକକୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମେ ଭିକ୍ଷା କରୁଛୁ। ସେଇଥିପାଇଁ ବିଧାୟକ ମହୋଦୟଙ୍କୁ ଜିତେଇବା ଦରକାର। ଏବଂ ଆଜି ଦିନରେ ଭାରତବର୍ଷର ରାଜନୈତିକ ସ୍ଥିତି ଯାହା, କୌଣସି ଦଳକୁ ବହୁମତ ମିଳିବ ନାହିଁ, ନା ଏନ୍ଡିଏକୁ ମିଳିବ, ନା ୟୁପିଏକୁ ମିଳିବ, ନା ମହାଗଠବନ୍ଧନକୁ ମିଳିବ। ସେହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ଭଳିଆ ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଭାରତର ସରକାର ଗଠନ କରିବାରେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି, ଓଡ଼ିଶା ଏଥର ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ, 21ରୁ 21 ସାଂସଦ ଜିତିବେ ଏବଂ ଦିଲ୍ଲୀରେ ସରକାର ଗଠନରେ ବିଜୁ ଜନତା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନବୀନ ପଟ୍ଟନାୟକ ଭାରତବର୍ଷର ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ଓଡ଼ିଶାର ସମସ୍ତ ଦାବି ଆମେ ପାର୍ଲାମେଣ୍ଟରୁ କିଭଳି ଭାବରେ ହାସଲ କରିପାରିବୁ, ଏହି ହେବ ଆଜି ନିର୍ବାଚନର ମୂଳମନ୍ତ୍ର।
ଅନ୍ୟପକ୍ଷରେ 5 ବର୍ଷ ଭିତରେ ମୁଁ ଜିଲ୍ଲାର ଯେତେ ସମ୍ଭବ ବିକାଶ କରିଛି ଓ ଆହୁରି ଅନେକ କିଛି ଅଧାରେ ରହିଯାଇଛି। ତେବେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ରାଜ୍ୟର ବାଣିଜ୍ୟିକ ପେଣ୍ଠସ୍ଥଳୀ ବୋଲି ଅଭିହିତ କରିଥିବାରୁ ଏହା ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ବୋଲି ଶ୍ରୀ ଜେନା କହିଥିଲେ। ଅନ୍ୟପକ୍ଷରେ ରାଜ୍ୟର ସ୍ୱାଭିମାନ ପାଇଁ ବିଜେଡିକୁ ଭୋଟ ଦେବାକୁ ଶ୍ରୀ ଜେନା ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ।
ବାଲେଶ୍ୱର ସଦରରେ ଆମେ ପ୍ରଚାର କାର୍ଯ୍ୟ କରିଛୁ। ଆଜି ଆମେ ଏଠି ଯେଉଁ ଅଛୁ, ବାଲେଶ୍ୱର ସହରରେ ଅଛୁ ଏବଂ ଏ ସହରରେ ଯେଉଁ ପଥପ୍ରାନ୍ତ ସଭା ହେଉଛି, ଏଥିରେ ଆମେ ଲୋକଙ୍କ ନିକଟରେ ଉପସ୍ଥାପନ କରୁଛୁ ଗତ 5 ବର୍ଷରେ କ'ଣ ବିକାଶ କାର୍ଯ୍ୟ ହେଇଛି ଏବଂ ଆଗାମୀ 5 ବର୍ଷ ପାଇଁ ଜନସାଧାରଣଙ୍କ ନିକଟରେ ଆମେ ପ୍ରତିଶ୍ରୁତି ରଖୁଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ ଏବଂ ଓଡ଼ିଶାରେ 21ରୁ 21 ବିଜେଡ଼ି ସାଂସଦ ଜିତନ୍ତୁ, ଯାହାଫଳରେ କି ଭାରତ ସରକାର ଗଠନରେ ବିଜୁ ଜନତା ଦଳ ଏବଂ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆମମାନଙ୍କୁ ଏଇଆ ଲାଗୁଛି 120 ତ ଜିରୋ ପ୍ରାୟ ରହିବନି, 10-12ରେ ଲାଗିଯିବ, ଏଇଆ ଲାଗୁଛି।